ସାମ୍ପ୍ରତିକ ସ୍ଥିତିରେ ସମଗ୍ର ବିଶ୍ୱରେ ଦେଖାଦେଇଥିବା ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ମହାବିପଦ ଭାବେ ଉଭା ହୋଇଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ବିଭିନ୍ନ ମହଲରେ ଉଦ୍ୟମ ଜାରି ରହିଥିବା ବେଳେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ ଆରମ୍ଭ କରିଛନ୍ତି ଜଣେ ବୟସ୍କ ବ୍ୟକ୍ତି। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଜୟପୁରା ଅଞ୍ଚଳର ସୈୟଦ ଫାଇଜାନ ଅଲ୍ଲୀ। ପ୍ରଦୂଷଣମୁକ୍ତ ସମାଜ ଗଠନ କରିବା ଏବଂ ଦୁର୍ଘଟଣାମୁକ୍ତ ଭାରତ ଗଠନ କରିବାର ଲକ୍ଷ୍ୟ ନେଇ ସେ ଆଜିକୁ 2 ବର୍ଷ ହେବ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ସେ ସାଇକେଲ ଯୋଗେ ଭାରତ ଭ୍ରମଣରେ ବାହାରିଛନ୍ତି। ବିଭିନ୍ନ ଜିଲ୍ଲାକୁ ଯାଇ ସେ ସ୍କୁଲ, କଲେଜର ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କୁ ଭେଟି ନିଜ ନିଜ ଅଞ୍ଚଳର ପରିବେଶର ସୁରକ୍ଷା ପ୍ରତି ଯତ୍ନବାନ ହେବା, ଗାଡ଼ି ଚଳାଇବା ବେଳେ ନିଶା ସେବନ ନ କରିବା, ଚାରିଚକିଆ ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ଓ ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ସମ୍ପର୍କରେ ଫାଇଜାନ ସମସ୍ତଙ୍କୁ ଅବଗତ କରୁଛନ୍ତି। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ରାଞ୍ଚି, ବନାରସ, ଦିଲ୍ଲୀ, ଜାମ୍ମୁ, ବେଙ୍ଗାଲୁରୁ, ରାଜସ୍ଥାନ ଭଳି ରାଜ୍ୟକୁ ଯାଇ ପ୍ରଦୂଷଣମୁକ୍ତ ସମାଜ ଗଠନ ସହ ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଦୁଇଟା ମେନ୍ ବାର୍ତ୍ତା ନେଇ ଯାଉଛି ଆମର। ଗୋଟେ ହେଲା ପଲ୍ୟୁସନ୍ କଣ୍ଟ୍ରୋଲ୍ ଆଉ ଦ୍ୱିତୀୟଟା ହେଉଛି ରୋଡ଼ ସେଫ୍ଟି। ଏ ଦୁଇଟା ମିଶନ ନେଇକି ମୁଁ ବାହାରିଛି ଉତ୍ତର ଭାରତ। ଗତ ବର୍ଷ ମୁଁ ଦକ୍ଷିଣ ଭାରତ କଭର କରିଥିଲି 6000 କିଲୋମିଟର 60 ଦିନରେ। ଏଇଟା 80 ଦିନ ଲାଗିବ, 7000 କିଲୋମିଟର ମୋର ଲକ୍ଷ୍ୟ ଅଛି। ଏଠୁ ମୁଁ ଦିଲ୍ଲୀ ଯାଇକି ଜମ୍ମୁ ଯିବି, ତାପରେ ୱାଘା ବର୍ଡ଼ର ଯିବି, ୱାଘା ବର୍ଡ଼ରରୁ ରାଜସ୍ଥାନ, ଗୁଜୁରାଟ ହେଇକି ପୁଣି ଓଡ଼ିଶା ଫେରିବି।
2016 ମସିହା ଡିସେମ୍ବର ମାସ 31 ତାରିଖ ଦିନ ପ୍ରଦୂଷଣମୁକ୍ତ ସମାଜ ଗଠନ କରିବା ଏବଂ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ନିୟମିତ ବ୍ୟାୟାମର ଆବଶ୍ୟକତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବାର ଲକ୍ଷ୍ୟ ନେଇ ଫାଇଜାନ ସାଇକେଲରେ ଭ୍ରମଣରେ ବାହାରିଥିଲେ। ଦୀର୍ଘ 6000 କିଲୋମିଟର ରାସ୍ତା ଭ୍ରମଣ କରି ପୁଣି ନିଜ ଜିଲ୍ଲାକୁ ଫେରିଯାଇଥିଲେ। ଚଳିତ ବର୍ଷ 7000 କିଲୋମିଟର ରାସ୍ତା ଭ୍ରମଣ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ଆମର ଯେଉଁ ପରିବେଶ ବହୁତ ଖରାପ ହେଇଯାଇଛି, ଯେଉଁ ପ୍ରଦୂଷଣ ଆଉ ନାନା ପ୍ରକାର ରୋଗ ହେଉଛି, ଯେଉଁଥିପାଇଁ ଲୋକମାନେ ବହୁତ ଇଏ ହେଉଛନ୍ତି। ତେଣୁ ସେଇଟାକୁ ସଚେତନ ପାଇଁ ବାହାରିଛି। ଆଉ ଦୁର୍ଘଟଣା ବହୁତ ହେଉଛି, ଲୋକମାନେ କେହି ମାନୁନାହାନ୍ତି, ସେଫ୍ଟି ରୁଲ୍ ରେଗୁଲେସନ୍ କେହି ମାନୁନାହାନ୍ତି। ସେଇଟା ସମସ୍ତଙ୍କୁ ରିକ୍ୱେଷ୍ଟ, ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ, ସମସ୍ତଙ୍କୁ, ଗାଡ଼ି ଚାଳକ ଡ୍ରାଇଭରମାନଙ୍କୁ ସମସ୍ତଙ୍କୁ ମୁଁ କହିବି ଯେ ହେଲମେଟ୍ ପିନ୍ଧିବେ ପିଲାମାନେ, ଆଉ ଗାଡ଼ି ଚାଲିଲା ବେଳେ ମୋବାଇଲ ଦେଖିବେନି କିମ୍ବା ମଦ ଫଦ, ବଡ଼ ଯେଉଁ ଗାଡ଼ି ବସ୍ ଟ୍ରକ୍ ଡ୍ରାଇଭର ମାନେ ସେ ମଦ ଫଦ ପିଇବେନି। ସଚେତନ ମୁଁ ଯେଉଁ ଟୋଲ୍ ଗେଟ୍ ଏସବୁରେ, ହାଇୱେରେ ଯେଉଁ ଗ୍ୟାଦରିଂ ଯେଉଁଠି ଥାଏ, ଡ୍ରାଇଭରମାନଙ୍କୁ କହେ, ଆଉ ସ୍କୁଲ କଲେଜରେ କହେ ମୁଁ।
20 ତାରିଖରୁ ନିଜ ଜିଲ୍ଲା କେନ୍ଦ୍ରାପଡ଼ାରୁ ସାଇକେଲ ଭ୍ରମଣରେ ବାହାରି ମଙ୍ଗଳବାର ଦିନ ବାଲେଶ୍ୱରରେ ପହଞ୍ଚିଥିଲେ। ବାଲେଶ୍ୱରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତାଙ୍କର ଏହିଭଳି ପ୍ରୟାସକୁ ଜିଲ୍ଲାବାସୀ ଓ ପ୍ରଶାସନିକ ଅଧିକାରୀମାନେ ସ୍ୱାଗତ କରିଥିଲେ। ବାଲେଶ୍ୱର ଛାଡ଼ିବା ପୂର୍ବରୁ ବିଭିନ୍ନ ବର୍ଗର ଲୋକମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦାୟ ଦେବା ସହ ତାଙ୍କର ସଫଳ ଯାତ୍ରା କାମନା କରିଥିଲେ। ଏହା ସହ ତାଙ୍କର ଏହିଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିଲା।
ଜଣେ ସାଇକେଲ ଆରୋହୀ ଯଦି ପରିବେଶ ସଚେତନତା ପାଇଁ ଏତେ ପରିଶ୍ରମ କରୁଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ତାଙ୍କର ଆଜିର ଏଇ ସାଇକେଲ ଆରୋହୀ ସେ ଯେଉଁ 7000 କିଲୋମିଟର ଯାତ୍ରା କରି ବିଭିନ୍ନ ଜନସାଧାରଣର ସଚେତନତା ଜାଗ୍ରତ କରିବେ ବୋଲି ରଖିଛନ୍ତି, ତା ଭିତରେ ପରିବେଶ ଗୋଟେ ପଏଣ୍ଟ ରଖିଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଧରନ୍ତୁ ପ୍ଲାଷ୍ଟିକ୍ ଜାତୀୟ ପଦାର୍ଥ, ଯେଉଁଥିପାଇଁ ସରକାରଙ୍କର ନିୟମ ଅଛି, ସରକାରଙ୍କର ବ୍ୟାନ୍ ଅର୍ଡ଼ର ଅଛି, କିନ୍ତୁ ତଥାପି ଲୋକମାନେ ବ୍ୟବହାର କରୁଛନ୍ତି ଏବଂ ତା'ର ଆବର୍ଜନାରେ ଯେଉଁ ପ୍ରଭାବ ପଡ଼ୁଛି, ତାକୁ ଆମେ ଠିକ୍ ଜାଗାରେ ଫୋପାଡ଼ି ପାରୁନୁ କିମ୍ବା ତାକୁ ଅଲଗା କରିକିରି ତା'ର ରିସାଇକେଲ୍ କରିବା ବ୍ୟବସ୍ଥା କରିପାରୁନୁ। ଆବର୍ଜନାରେ ଯେଉଁ ଅସୁବିଧାଟି ବର୍ତ୍ତମାନ ସୃଷ୍ଟି ହେଉଛି, ତେଣୁ ତାଙ୍କ ସଚେତନଟା ମୁଁ ଭାବୁଛି ଜନସାଧାରଣଙ୍କ ପାଇଁ ଏବଂ ନାଗରିକଙ୍କ ପାଇଁ ବହୁତ କାମରେ ଆସିବ। ସେ ନିଶ୍ଚିତ ଭାବରେ ଏଇ ଆବର୍ଜନା ଜାତୀୟ ଜିନିଷ, ପ୍ଲାଷ୍ଟିକ୍ ଜାତୀୟ ଜିନିଷ କେମିତି ବ୍ୟବହାର କମ୍ କରିବା, ତା ଉପରେ ସଚେତନତା ଜାଗ୍ରତ କରିବେ। ଏହା ବହୁତ ସ୍ୱାଗତଯୋଗ୍ୟ।
ପିଲାଟିବେଳୁ ଫାଇଜାନ ସମାଜସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରି ଆସିଥିବା ବେଳେ ବୟସ ଆଗରେ ସେ ହାର ମାନି ନାହାନ୍ତି। ତେବେ କୌଣସି ସହାୟତାକୁ ଗୁରୁତ୍ୱ ନ ଦେଇ ନିଜର ଅଭିଯାନକୁ ସଫଳ କରିବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ଉଦ୍ୟମ ସଫଳ ହେଉ, ଏହା ହିଁ ସଂକେତ ଟିଭିର କାମନା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।